ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ବଡ଼ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କୋଇଡ଼ା ପ୍ରେସ୍ କ୍ଲବ ପକ୍ଷରୁ କୋଇଡ଼ା ମେଲଣ ପଡ଼ିଆଠାରେ ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ଓ ସ୍ୱଦେଶୀ ଅନୁଷ୍ଠିତ ହୋଇଯାଇଛି। ଗତ 17 ତାରିଖଠାରୁ 26 ତାରିଖ ପର୍ଯ୍ୟନ୍ତ 10 ଦିବସୀୟ ସ୍ବଦେଶୀ ମେଳା ଅନୁଷ୍ଠିତ ହୋଇଯାଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମେଳା ଅନୁଷ୍ଠିତ ହୋଇଛି। ଆଜି ପଞ୍ଚମ ଦିନରେ ପହଞ୍ଚିଛି ମେଳା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ ସଭାପତି ତଥା ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ସୁଧାଂଶୁ ଶେଖର ରାଉତ, ସମ୍ମାନିତ ଅତିଥି ଭାବେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ କାର୍ଯ୍ୟକାରୀ ସଭାପତି ଡମ୍ବୁରଧର ପ୍ରଧାନ, ସୁନ୍ଦରଗଡ଼ ଜିଲ୍ଲା ସରପଞ୍ଚ ସଂଘ ସଭାପତି ଉଗ୍ରେସନ କିଷାନ, ପ୍ରେସ୍ କ୍ଲବ ସଭାପତି ସଂଗ୍ରାମ କେଶରୀ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଓ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହିତ ମେଳା ବୁଲିଥିଲେ। ଅତିଥିଗଣ କହିଛନ୍ତି, ସାମ୍ବାଦିକମାନେ ଯେ ଖବର ସଂଗ୍ରହ କରନ୍ତି ତାହା ନୁହେଁ, ସାମ୍ବାଦିକ ଚାହିଁଲେ କିଛି ବି କରିବେ। ତେଣୁ ସମସ୍ତେ ଏକତ୍ରିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ।
ଦେଖନ୍ତୁ, କୋଇଡ଼ା ଏକ ଶିଳ୍ପ ସମୃଦ୍ଧ ଅଞ୍ଚଳ, କିନ୍ତୁ ଏଠି ବଡ଼ ଖୁସିର ବିଷୟ ଯେ କୋଇଡ଼ା ପ୍ରେସ୍ କ୍ଲବ ତରଫରୁ ଆଜି ଯେଉଁ ସ୍ବଦେଶୀ ମେଳା ଆରମ୍ଭ କରାଯାଇଛି, 2 ବର୍ଷରେ ପଦାର୍ପଣ କରିଛି। ଆଉ ଏତେ ସୁନ୍ଦର କାର୍ଯ୍ୟକ୍ରମ ଯଦି କୋଇଡ଼ା ଭଳି ଯେଉଁ ଅନୁନ୍ନତ ଅଞ୍ଚଳ କୁହାଯାଏ, ଏଠି ବିଶେଷ କରି ଆଦିବାସୀ ଲୋକମାନେ ରୁହନ୍ତି, ସେମାନଙ୍କର ଯୋଉ ଖୁସି ହେବାର ସମୟ ବହୁତ କମ ମିଳିଥାଏ। ସେମାନେ ଦିନମାନ କାମ କରନ୍ତି, ଖଣି ଖାଦାନରେ କାମ କରନ୍ତି, ଗାଡ଼ି ଚଲାନ୍ତି। କିନ୍ତୁ ତାଙ୍କୁ ଆପଣମାନଙ୍କ ପ୍ରେସ୍ କ୍ଲବ ତରଫରୁ ଯୋଉ ସୁନ୍ଦର ଆୟୋଜନ କରାଯାଇଛି, ଆଉ ବିଶେଷ କରି ଏଠି ଏତେ ଦୋକାନ ବଜାର ପଡ଼ିଛି, ଯୋଉଗୁଡ଼ିକ କି ଅନେକ ଲୋକ ମଧ୍ୟ କିଣୁଛନ୍ତି, ଆଉ ଖୁସି ଲାଗୁଛି ସାମ୍ବାଦିକମାନେ ଏକଜୁଟ ହେଇକି ଏତେ ସୁନ୍ଦର କାର୍ଯ୍ୟକ୍ରମଟି ଆୟୋଜନ କରିଛନ୍ତି। ନିହାତି ଆମେ ମଧ୍ୟ ଆଶା ରଖିବୁ, ଏ ଯୋଉ ସ୍ବଦେଶୀ ମେଳା ଦ୍ୱିତୀୟ ବର୍ଷ ହେଇଛି, ଆସନ୍ତା ବର୍ଷକୁ ଆଉ ଟିକେ ଭଲ କି ହଉ, ଆଉ ଜାକଜମକ ଟିକେ ହେଉ, ଏହା ହିଁ କାମନା କରିବି। କାହିଁକିନା ସାମ୍ବାଦିକମାନେ ଚାହିଁଲେ ସବୁ କିଛି କରିପାରିବେ। ଆଉ ଆପଣମାନେ ଯୋଉ ଆଟେମ୍ପ ନେଇଛନ୍ତି, ସାଧୁବାଦ ଦଉଛି।
କୋଇଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ଏ ଯେଉଁ ସ୍ବଦେଶୀ ମେଳା ଚାଲିଛି, ବହୁତ ଉଚ୍ଚ କୋଟିର କାର୍ଯ୍ୟକ୍ରମ। ଆଉ କୋଇଡ଼ା ପ୍ରେସ୍ କ୍ଲବର ବଳିଷ୍ଠ ଉଦ୍ୟମ, ଆଉ ବହୁତ ଜନସାଧାରଣ ସବୁ ଆସୁଛନ୍ତି କୋଇଡ଼ା ଆମର ଏଇ ଯେଉଁ ସ୍ବଦେଶୀ ମେଳାକୁ ଉପଭୋଗ କରୁଛନ୍ତି। ଦୀର୍ଘ 5 ଦିନ ଧରି ଏହା ମହାସମାରୋହରେ ଚାଲିଛି। ଆଉ କୋଇଡ଼ା ପ୍ରେସ୍ କ୍ଲବର ସଭାପତି ମହୋଦୟ, ସମ୍ପାଦକ ମହୋଦୟ ତଥା ସମସ୍ତ ସାମ୍ବାଦିକ ଗଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
କୋଇଡ଼ାରୁ ଦିଲୀପ ମହାକୁଡ଼ଙ୍କ ରିପୋର୍ଟ, ଫୋକସ ପ୍ଲସ।